ପ୍ରତିବର୍ଷ ପରି ନବରଙ୍ଗପୁର ହିନ୍ଦୁ ସଂଗଠନ ଆବାହକ ଶ୍ରୀ ଗୌରୀଶଙ୍କର ସାହୁଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁର ସଦରରେ ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ପାଳନ ପାଇଁ ସଦରରେ ଜୋରଦାର ପ୍ରସ୍ତୁତି କରାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସଦରକୁ ଏବେଠୁ ଚାଉରିଆଗୁଡ଼ାଠାରୁ ତ୍ରିବେଣୀ ଛକ ପର୍ଯ୍ୟନ୍ତ ଗେରୁଆ ରଙ୍ଗର ପତାକା ଏବଂ ଫାଟକରେ ସାଜସଜ୍ଜା କରାଯାଇଛି। ଆସନ୍ତା 14/4/2025 ତାରିଖ ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଦିନ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ସଂଗଠନ ତରଫରୁ ସୂଚନା ମିଳିଛି। ଏହି ଅବସରରେ ନବରଙ୍ଗପୁର ସଦରସ୍ଥିତ ଚାଉରିଆଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରାରେ ବନାରସର ଅଘୋରୀ ବାବାମାନଙ୍କ ଈଶ୍ୱର ତାଣ୍ଡବ ନୃତ୍ୟ, ମହାରାଷ୍ଟ୍ରର ଢୋଲ, ଆନ୍ଧ୍ରର ନୃତ୍ୟ ସମେତ ଡିଜେ, ଆଞ୍ଚଳିକ ଆଦିବାସୀ ନୃତ୍ୟ, ଲୋକ ନୃତ୍ୟ, ବାଣ ସଂକୀର୍ତ୍ତନ ରହିବ ବୋଲି ଆବାହକ ଶ୍ରୀ ଗୌରୀଶଙ୍କର ସାହୁ ସୂଚନା ଦେଇଛନ୍ତି। ଶୋଭାଯାତ୍ରା ଏବଂ ଜନସାଧାରଣଙ୍କ ଗହଳିକୁ ନଜର ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ହିନ୍ଦୁ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉତ୍ସବ ପାଳନ ପାଇଁ ହିନ୍ଦୁ ସଂଗଠନର ସମସ୍ତ ସଭ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହିନ୍ଦୁ ଏକତା ବାହିନୀ ତରଫରୁ 14 ତାରିଖ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ଏକ ଭବ୍ୟ ଶୋଭାଯାତ୍ରା ହେବ। ଏହି ଶୋଭାଯାତ୍ରା ନବରଙ୍ଗପୁର ଚାଉଁରାଗୁଡ଼ାରୁ ବାହାରି ପୋଲିସ ଥାନା ପର୍ଯ୍ୟନ୍ତ ଯିବ। ଏହି ଶୋଭାଯାତ୍ରା ପାଇଁ ତିନିଟା ପ୍ରସ୍ତୁତି ବୈଠକ ସରିଯାଇଛି। ଆଉ ଆଜିର ଏଇଟା ଯେଉଁ ଆମେ ଆପଣମାନଙ୍କୁ ପ୍ରେସ୍ ମିଟ୍ ଡକାଯାଉଛି, ଏହି ମାଧ୍ୟମରେ, ପ୍ରଚାର ପ୍ରସାର ମାଧ୍ୟମରେ ଆମର ଗାଁର ଆଖପାଖ ଲୋକ କେମିତି ଆମ ସାଙ୍ଗରେ ଜଡ଼ିତ ହେବେ, ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆଉ ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଆଖପାଖ ସମସ୍ତେ ଆସିକି ଏହି ଶୋଭାଯାତ୍ରାକୁ ଭବ୍ୟ କରିବାକୁ ଆମକୁ ଅନୁରୋଧ। ଆଉ ଏହି କାର୍ଯ୍ୟକ୍ରମରେ ଆମର ଏଠି କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ବାର୍ଦ୍ଧାରୁ ଏକ ଢୋଲ ତାସା ଆସୁଛି। ଠିକ୍ ସେହିପରି ବନାରସରୁ ଏକ ଅଘୋରୀ ବାବାଙ୍କର ନୃତ୍ୟ ଟିମ୍ ଆସୁଛନ୍ତି। ଠିକ୍ ସେହିପରି ଆମର ଆନ୍ଧ୍ରପ୍ରଦେଶରୁ ପାଞ୍ଚଟା ଟ୍ରୁପ୍ ଆସେ, ଯେପରିକି ଗୋଟେ ହନୁମାନ ଆଉ ବାଘ ନୃତ୍ୟ ଆଉ ହାତୀ ନୃତ୍ୟ ଆଉ ସେମିତି କାଳିକା ଶବର ଟାଇପ୍ର ଦୁଇଟା ନୃତ୍ୟ, ପାଞ୍ଚଟା ଟ୍ରୁପ୍ ଆସୁଛନ୍ତି ଆନ୍ଧ୍ରପ୍ରଦେଶରୁ। ଆଉ ଟୋଟାଲ ଏଇ କାର୍ଯ୍ୟକ୍ରମ ନବରଙ୍ଗପୁରକୁ ପୁରା ଭଗବାମୟ କରାହବ, ପୁରା ସଜା ଯାଉଛି, ଭଗବା କଲର ସଜା ଯାଉଛି। ଆଉ ଏଇ ମାଧ୍ୟମରେ ଲୋକଙ୍କୁ ସମସ୍ତଙ୍କୁ ଜଡ଼ିତ ହେବା ପାଇଁ ଆମକୁ ଅନୁରୋଧ। ଆଉ କାର୍ଯ୍ୟକୁ ନେଇକି ସଫଳ ମଣ୍ଡିତ କରିବା ପାଇଁ ଆମେ ଆଖପାଖ ଲୋକଙ୍କୁ ଅନୁରୋଧ କରୁଛୁ, ସ୍ୱାଗତ କରୁଛୁ। ଆସନ୍ତୁ, ସେଦିନ 14 ତାରିଖ ପଣା ସଂକ୍ରାନ୍ତିରେ ସମସ୍ତେ ଯୋଗଦାନ ଦେବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ସାର୍, କେତେ ଖଣ୍ଡ ଲୋକ?
ଆମେ ଗତ ବର୍ଷ ପାଖାପାଖି 15,000ରୁ 20,000 ଲୋକ ହେଇଥିଲା। ଏଇ ବର୍ଷ ଆମେ ପ୍ରଚାର ପ୍ରଚାର କରୁଛୁ, ଆପଣଙ୍କ ମାଧ୍ୟମରେ ବି ପ୍ରଚାର ପ୍ରସାର ହେଇଛି। ତ ଆମେ ଆଶା କରୁଛୁ ପାଖାପାଖି 40ରୁ 50 ହଜାର ଲୋକ ହେବେ। ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ଅନୁରୋଧ କରୁଛୁ, କେମିତି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକୁ ସମାପନ କରିବେ ବୋଲି ଆମେ ପୋଲିସ ପ୍ରଶାସନ ମଧ୍ୟ ଅନୁରୋଧ କରୁଛୁ।
ନବରଙ୍ଗପୁର ଶ୍ରୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।